ଆପଣଙ୍କ ପରିଚୟ କ'ଣ କହିଲେ?
ଆଜ୍ଞା, ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସିଂହ, ଗ୍ରାମ ଗୋଠଗାଁ, ବ୍ଲକ ଶେରଗଡ଼, ଜିଲ୍ଲା ଗଞ୍ଜାମ। ଆଜକୁ 10 ବର୍ଷ ହେଲା ଆମେ ଘଣ୍ଟସ୍ଥଳ ବଞ୍ଚେଇ ରଖିଛୁ। କାହିଁକି ନା ଘଣ୍ଟସ୍ଥଳ ଏମିତି ଗୋଟେ ବାଦ୍ୟ ଯେ ପ୍ରଭୁଙ୍କର କାର୍ଯ୍ୟରେ ହିଁ ଇଏ ବିନିଯୋଗ ହେଉଛି। ଏ ଘଣ୍ଟସ୍ଥଳ ବାଜିବା ଦ୍ୱାରା ଆମର ପ୍ରଭୁଙ୍କ ପ୍ରତି ଆକର୍ଷଣ ହେଉଛି। ତେଣୁକରି ଆମର ଏ କଳା ସଂସ୍କୃତି ବଞ୍ଚି ରଖିବା ପାଇଁ ଆମର ମାଷ୍ଟର ଶ୍ରୀ ବିପ୍ରଚରଣ ପଲାଇ ଏବଂ ତତ୍ସଙ୍ଗେ ଆମର ଶ୍ରୀ କୋରା ପଲାଇ, ଜଣେ ମୃଦଙ୍ଗ ମାଷ୍ଟର ଆଉ ଜଣେ ଘଣ୍ଟସ୍ଥଳ ମାଷ୍ଟର, ସେ ଆମକୁ ଶିକ୍ଷା ଦେଇଛନ୍ତି। ତାରି ଭିତରେ ଆମେ ଘଣ୍ଟସ୍ଥଳ ବଞ୍ଚେଇ ରଖିବାର କାରଣ କ'ଣ ନା କୌଣସି ପ୍ରଭୁଙ୍କର ଯଦି ଗୁଣକୀର୍ତ୍ତନ ହୁଏ, ସେଠିକି ଆମେ ସଦାସର୍ବଦା ଯାଉ। ଏ ଘଣ୍ଟସ୍ଥଳ ବାଜିବା ଦ୍ୱାରା ଲୋକଙ୍କର ଭିତରେ ଗୋଟେ ଆକର୍ଷଣ ଆସେ ଯେ ପ୍ରଭୁଙ୍କ ପ୍ରତି ଭାବଭକ୍ତି ଆସେ। ତେଣୁକରି ଏ ସଂସ୍ଥା ବୁଡ଼ି ବୁଡ଼ି ପଳେଇ ଯାଉଛି। ଆଜିକାଲି ପିଲାମାନେ କିଏ ଶିଖିପାରୁନାହାନ୍ତି। ସେଇଥିପାଇଁ ଆଜକୁ 10 ବର୍ଷ ହେଲା ଆମେ ଘଣ୍ଟସ୍ଥଳ ଆଜ୍ଞା ପରମ୍ପରା ନୀତି ପାଇଁ ବଞ୍ଚେଇ ରଖିଛୁ। ତେଣୁକରି ଏ ଘଣ୍ଟସ୍ଥଳ ଦ୍ୱାରା ଆମର ପ୍ରଭୁଙ୍କ ପ୍ରତି ଆକର୍ଷଣ ହେଉଛି, ହଁ, ମାନେ ପ୍ରଭୁଙ୍କ ପ୍ରତି ଗୋଟେ ଆକୃଷ୍ଟ ମନୋଭାବ ଆସୁଛି, ଭାବ ଆସୁଛି, ଭକ୍ତି ଆସୁଛି। ସେଇଥିପାଇଁ ଆଜ୍ଞା ଘଣ୍ଟସ୍ଥଳ ଆମେ 20 ଲୋକ, ଆମ ଗ୍ରୁପର 20 ଲୋକ ଶିଖିଛୁ। ଆଉ ସେଥିପାଇଁ ଆମେ ଆପଣଙ୍କୁ କିଛି ଗୋଟେ ସାହାଯ୍ୟ ମାଗୁଛୁ, ଏ କଳା ସଂସ୍କୃତି କେମିତି ସବୁଦିନ ପାଇଁ ବଞ୍ଚି ରହିବ। ଆପଣମାନଙ୍କର ଯଦି କୌଣସି ଗୋଟେ ସେ ସାହାଯ୍ୟ ସହାନୁଭୂତି ହେଲା ବୋଲି ବୋଲେ କଳା ସଂସ୍କୃତି ସବୁଦିନ ପାଇଁ ବଞ୍ଚି ରଖୁ। ଆଉ
ଏଇଟା ହେଉଛି ସରକାରଙ୍କର ଯୋଜନା। ସରକାର ଚାହିଁଲେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ।
ଆଜ୍ଞା ଆଜ୍ଞା ସାର୍ ସାର୍ ହଁ।
ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ କଳାକାରମାନଙ୍କ ସହାୟତା ଯୋଗାଇ ଆସୁଛନ୍ତି।
ଆଚ୍ଛା ଆଚ୍ଛା ହଁ।
ଆମେ କେବଳ ସେସବୁ ଜାଣିପାରୁନେ ବୋଲି ଏତେ କଥା। ତେଣୁ ଆମେ ସରକାରଙ୍କ ନିକଟରେ ଏଇ ମାଧ୍ୟମରେ ମଧ୍ୟ ଦାବି ଉପସ୍ଥାପନ କରିବୁ।
କରିବୁ ନିଶ୍ଚୟ।
ଆପଣଙ୍କ ସଂଘର ନାଁ କ'ଣ କହିଲେ?
ଆମର ସଂଘର ନାଁ ହେଉଛି ଶ୍ରୀ ଚୈତନ୍ୟ ଘଣ୍ଟସ୍ଥଳ।
ଆଚ୍ଛା, ଆପଣ କୁହନ୍ତୁ।
କୁହ।
ଆପଣଙ୍କ ପରିଚୟ କୁହନ୍ତୁ।
ପରିଚୟ?
ମୋ ନାଁ କେଶବ ସିଂହ।
ଆଜ୍ଞା ଆଜ୍ଞା
ଆମର ଗୋଠଗାଁ। ବହୁତ 10 ବର୍ଷ ହେଲା ଆମେ ଏ କଳାକାର ସଂସ୍କୃତି ବଞ୍ଚାଇ ରଖିଛୁ।
ସଂସ୍କୃତି ବଞ୍ଚେଇ ରଖିଛୁ।
ଆମେ କିଛି ସରକାର ଦ୍ୱାରୁ ଆମେ କିଛି ପାଇପାରୁନୁ ଆଉ।
ସାହାଯ୍ୟ ସହାନୁଭୂତି କିଛି ପାଇନାହାନ୍ତି। ନାଇଁ ଆଜ୍ଞା।
ସେତିକି ଆମେ ବିଶେଷ ଅନୁରୋଧ କରି କହୁଛୁ, ଆମେ ଟିକେ ଟିକେ ସାହାଯ୍ୟ କଲେ ଆମର କଳାକାର ବଞ୍ଚି ରହିବ
ସବୁଦିନ ପାଇଁ ବଞ୍ଚି ରହିବ। ବୋଲିକିରି ଗୋଟେ ଆଶା ଭରସା ଆଉ।
ଆଚ୍ଛା, ଏବେ ଯେଉଁ ପଟୁଆର ଆସିଛି, ସେ ପଟୁଆରରେ ଆପଣଙ୍କ ଗାଁର କେତେ ଲୋକ ଆପଣଙ୍କ ଦଳରେ ଆସୁଛନ୍ତି?
ଆମ ଦଳର ଆମେ 20 ଲୋକ ଆସିଛୁ ଆଜ୍ଞା। ଆମ ଦଳର ଟିମ୍ର।
ଏଇଟା କୋଉ କ'ଣ ପାଇଁ ଏ ପଟୁଆର ବାହାରିଛି?
ହନୁମାନଙ୍କର ଜନ୍ମ ଏଟା ବାର୍ଷିକ ଉତ୍ସବ ସାର୍।
ହନୁମାନ ବାର୍ଷିକ।
ହନୁମାନ ମନ୍ଦିର ଯେଉଁ ଆମର ନିର୍ମାଣ ହେଲା ଆମର ଗିରି ମାର୍କେଟରେ, ସେ ପ୍ରତିବର୍ଷ ବର୍ଷକୁ ଥରେ ପ୍ରଭୁଙ୍କୁ ନଗର ପରିକ୍ରମା କରୁଛନ୍ତି। ସେଇଥିପାଇଁ ଆମକୁ ଘଣ୍ଟସ୍ଥଳ ତାଙ୍କେ ଡାକୁଛନ୍ତି ପ୍ରତିବର୍ଷ।
ହଉ, ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।